କାନ୍ଦୁଛୁ ବି ଏତେ ଝରି ବର୍ଷାରେ ଚାଷ କରି ଆମେ ବି ଏନିକେ କାନ୍ଦୁଛୁ। ଆମ କାନ୍ଦ ଦେଖିବାକୁ ପୁଛିବାକୁ ବି କିଏ ଅଛି କି?
ନମସ୍କାର ଦର୍ଶକ ବନ୍ଧୁ, ମୁଁ ସବୁବେଳେ ଆପଣମାନଙ୍କୁ ଗ୍ରାମାଞ୍ଚଳର ସମସ୍ୟା ଗୁଡ଼ିକର ଭିଡ଼ିଓ ପ୍ରସ୍ତୁତ କରି ଆପଣଙ୍କ ସାମ୍ନାକୁ ଆଣୁଛି ଏବଂ ସରକାରଙ୍କୁ ମଧ୍ୟ ଜଣାଇବାକୁ ଚେଷ୍ଟା କରୁଛି। ଆଜି ଗାଁକୁ ମୁଁ ଯାଉନି, ବର୍ତ୍ତମାନ ବିଲରେ ଅଛି, ଧାନ ବିଲରେ। ପୁରୁଣାଗଡ଼ ଅଞ୍ଚଳରେ ବର୍ତ୍ତମାନ ବଣୁଆ ହାତୀର ଆତଙ୍କ ଚାଲିଛି। ତ ଧାନ ଅମଳ ସମୟରେ ଦେଖନ୍ତୁ, ମୁଁ କହିବି କ୍ୟାମେରାମ୍ୟାନକୁ ଟିକେ ଦେଖେଇବେ ଜମିର ଅବସ୍ଥା। ଆମେ ଯେଉଁ ଜାଗାରେ ଅଛୁ ସେ ଧାନ ଜମି, କିନ୍ତୁ ଧାନ ଆଉ ଉପରେ ନାହିଁ, ସବୁ ତଳେ। ତ ଏହିପରି ପରିସ୍ଥିତିରେ କିଛି ଚାଷୀ ଅଛନ୍ତି, ଆମେ ତାଙ୍କ ସାଙ୍ଗେ ଆଲୋଚନା କରିବା ଏବଂ ତାଙ୍କର କ'ଣ କ'ଣ କ୍ଷତି ହେଇଛି ଆଉ ସରକାରଙ୍କ ତରଫରୁ କ'ଣ କ'ଣ ତାଙ୍କୁ ସାହାଯ୍ୟ ସହଯୋଗ ମିଳିବାର ସମ୍ଭାବନା ଅଛି ତା ବିଷୟରେ ପଚାରି ବୁଝିବା। ତ ଚାଲନ୍ତୁ ଦର୍ଶକ ବନ୍ଧୁ, କିଛି ଚାଷୀ ଅଛନ୍ତି, ଆମେ ତାଙ୍କୁ ଡକେଇଛୁ ତାଙ୍କ ବିଲକୁ, ତ ପଚାରି ବୁଝିବା। ପ୍ରଥମେ ତାଙ୍କର ପରିଚୟ ସମସ୍ତଙ୍କର ନେଇଯିବା। ତ ଆପଣଙ୍କର ନାଁ କ'ଣ କହିଲେ?
ମୋ ନାଁ ପ୍ରମୋଦ ଚନ୍ଦ୍ର ମହାନ୍ତି।
ପ୍ରମୋଦ ଚନ୍ଦ୍ର ମହାନ୍ତି, ଏଇ ଗାଁରେ ମାଟିଆସାହି ପଞ୍ଚାୟତରେ?
ହଁ, ମାଟିଆସାହି।
ଆପଣଙ୍କ ନାଁ କ'ଣ କହିଲେ?
ସୂର୍ଯ୍ୟାନନ୍ଦ ସିଂ, ବଡ଼କେରା ପଞ୍ଚାୟତ।
ବଡ଼କେରା ପଞ୍ଚାୟତ। ମୁଁ ଗୋଟିଏ କଥା ଆପଣଙ୍କୁ ଜଣେଇ ଦିଏ, ପୁରୁଣାଗଡ଼ ଅଞ୍ଚଳ ଦୁଇଟି ପଞ୍ଚାୟତକୁ ନେଇ ତିଆରି ହେଇଛି। ଗୋଟିଏ ହେଉଛି ମାଟିଆସାହି ପଞ୍ଚାୟତ ଆଉ ଗୋଟିଏ ବଡ଼କେରା ପଞ୍ଚାୟତ। ତ ଉଭୟ ପଞ୍ଚାୟତର ଚାଷୀ ଏଠି ମହଜୁଦ ଅଛନ୍ତି। ତ ପଚାରି, ଆପଣଙ୍କର ନାଁ କ'ଣ କହିଲେ? ହାଡ଼ିବନ୍ଧୁ ବେହେରା, ଏଇ ମାଟିଆସାହି ପଞ୍ଚାୟତରେ।
ହଁ।
ଆପଣଙ୍କ ନାଁ କ'ଣ କହିଲେ?
ଧୀରେନ କୁମାର ସାହୁ।
ଧୀରେନ କୁମାର ସାହୁ, ଏଇ ମାଟିଆସାହି ପଞ୍ଚାୟତ। ଆପଣଙ୍କ ନାଁ କ'ଣ କହିଲେ?
ଅର୍ପିତ ବେହେରା।
ଅର୍ଖିତ ବେହେରା, ଏଇ ମାଟିଆସାହି ପଞ୍ଚାୟତ। ଆପଣଙ୍କ ନାଁ କ'ଣ କହିଲେ?
କୃତାର୍ଥ ବେହେରା।
କୃତାର୍ଥ ବେହେରା। ତ ପ୍ରଥମେ ପଚାରିବା, ଯିଏ କ୍ଷତି ସହିଛନ୍ତି, ଯାହାର ଜମି ନଷ୍ଟ ହେଇଛି, ପ୍ରଥମେ ତାଙ୍କୁ ପଚାରିବା। ତ ଆପଣଙ୍କର ଏଇ ବିଲଟି ତ କେତେ କ୍ଷତି ହେଇଛି ବର୍ତ୍ତମାନ ସୁଦ୍ଧା?
ହଁ। ପ୍ରାୟ 10-15 କୁଇଣ୍ଟାଲ ଧାନ ମୁଁ ପାଇଥାନ୍ତି।
ପାଇବା କଥା, ବର୍ତ୍ତମାନ ସୁଦ୍ଧା କିଛି ମିଳିବନି। ଯଦି ମୁଁ ଦେଖେଇବି, କ୍ୟାମେରାମାନଙ୍କୁ କହିବେ।
କିଛି ମିଳିନି। ଆପଣମାନେ ତ ଦେଖୁଛନ୍ତି ଆଉ ମୁଁ କଣଟା କହିବି?
ତ ବିଲର ଅବସ୍ଥା, ଧାନ ଆଉ ନାହିଁ, ସିଧା ଧାନ ଅଛି ମାଟି ତଳେ। ଧାନର ତ ଅବସ୍ଥା ଦେଖିଲେ। ତ ଆପଣଙ୍କର ଯୋଉ କ୍ଷତି ହେଉଛି ବାରମ୍ବାର, ଆର ବର୍ଷ ତ ମୁଁ ଭାବୁଛି ମରୁଡ଼ି ବୋଧେ ହେଇଥିବ ବି?
ହଁ, ମରୁଡ଼ି।
ମରୁଡ଼ି ଯୋଗୁଁ ସେ ଜଳବାୟୁର ପରିସ୍ଥିତି ଯୋଗୁଁ ଖରାପ ହେଲା। ତ ବର୍ତ୍ତମାନ ପରିସ୍ଥିତି ଯୋଉ ଏଇ ଟାଇପ୍ର ହାତୀ, ବଣୁଆ ହାତୀ ଯୋଉ ନଷ୍ଟ କରିଦେଉଛନ୍ତି, ତ ସରକାରଙ୍କ ତରଫରୁ କିମ୍ବା ଫରେଷ୍ଟ ଡିପାର୍ଟମେଣ୍ଟଙ୍କ ତରଫରୁ ଆପଣମାନେ କମ୍ପ୍ଲେନ୍ କରିଛନ୍ତି ନା କ'ଣ ମିଳୁଛି?
ମୁଁ କାଲିକି କମ୍ପ୍ଲେନ୍ କରିବି। ଆଜି ଯାଇଥିଲି।
କରିନାହାନ୍ତି?
ନାଇଁ, କାଲିକି କମ୍ପ୍ଲେନ୍ କରିବି।
କମ୍ପ୍ଲେନ୍ କରିବେ।
କମ୍ପ୍ଲେନ୍ କରିସାରିଲା ପରେ ଆଉ କମ୍ପ୍ଲେନ୍ କରିବାକୁ ବି ଇଚ୍ଛା ହେଉନଥିଲା। କ'ଣ ପାଇଁ ଇଚ୍ଛା ହେଉନଥିଲା? ଫରେଷ୍ଟ ଡିପାର୍ଟମେଣ୍ଟର ଯାହାକି ଆମମାନଙ୍କୁ ଅନୁଦାନ ବା ସାହାଯ୍ୟ ଆକାରରେ ଦେଉଛନ୍ତି, ସିଏ ସମୁଦ୍ରକୁ ଶଙ୍ଖେ ପରିକା।
ବହୁତ ଥର ବି ଦେଇଛୁ।
କେତେ ଭଳିଆ?
ଏକରଟା ପିଛା ସେ ଜମା 2000 ଟଙ୍କା ଦେଉଛନ୍ତି।
ଏକରରେ ଧାନ ଆକ୍ଚୁଆଲି ଅମଳ ହେଲେ କେତେ ହେବା କଥା?
ଏକରରେ ହେଲା ମାନେ କମ୍ ସେ କମ୍ ମୋର ଗଲା ଥର ହେଇଥିଲା 30 କୁଇଣ୍ଟାଲ ପରେ।
ପରେ।
30 କୁଇଣ୍ଟାଲ ପରେ ଧାନ ହେଇଥିଲା।
ତାର ଦାମ କେତେ ହବ?
ତା ଦାମ 30 କୁଇଣ୍ଟାଲକୁ ଆପଣ 60,000 ଟଙ୍କା।
60,000 ଟଙ୍କା।
60,000।
60,000 ଟଙ୍କା।
କିନ୍ତୁ 2000 ଟଙ୍କା ମାତ୍ର ମିଳୁଛି।
ମାତ୍ର।
ତ ମୁଁ ସରକାରଙ୍କୁ କହିବି କିମ୍ବା ଫରେଷ୍ଟ ଡିପାର୍ଟମେଣ୍ଟର ଯିଏ ବି ଉପରିସ୍ଥ ଅଧିକାରୀ ଅଛନ୍ତି, ତାଙ୍କୁ ଜଣାଇବାକୁ ଚେଷ୍ଟା କରିବି ଯେ ଗୋଟିଏ ଏକରରେ ସରକାରଙ୍କ ତରଫରୁ ମାତ୍ର 2000 ଟଙ୍କା କ୍ଷତିପୂରଣ ବାବଦକୁ ଦିଆଯାଉଛି, କିନ୍ତୁ ତାଙ୍କର ନଷ୍ଟ ହେଉଛି 60,000 ଟଙ୍କା।
60,000 ଟଙ୍କା।
କ୍ଷତି ହେଉଛି 60,000 ଟଙ୍କା, ମିଳୁଛି ତାଙ୍କୁ ମାତ୍ର 2000 ଟଙ୍କା। ତ ମୁଁ ସରକାରଙ୍କୁ ନିବେଦନ କରିବି ଯେ ଏଥିରେ କିଛି ହେବ ନାହିଁ। ତେଣୁ ଆଉ କିଛି ଚାଷୀମାନଙ୍କ ସାଙ୍ଗେ କଥା ହେବା। ଆପଣଙ୍କର କେତେ ବିଲ ଭଳିଆ ନଷ୍ଟ ହେଇଛି ଧାନ?
ମୋର ଆଜ୍ଞା 5 ଗୁଣ୍ଠ ଭଳିଆ।
5 ଗୁଣ୍ଠ ଭଳିଆ। କେତେ ହେବା କଥା ଆୟ?
5 ଗୁଣ୍ଠ ହେଲେ ମୋର ହେଟା ହେଉଛି 2 ଭଣ
ହେବା କଥା। ତା ମାତ୍ରାରେ ଯେଉଁ ସାହାଯ୍ୟ ମିଳୁଛି ସେ କିଛି ନୁହେଁ? କିଞ୍ଚିତ ମାତ୍ର।
କିଛି ନୁହେଁ। କିଛି ମିଳୁନି ମତେ।
ତମର ଭାଇ କେତେ କ୍ଷତି ହେଇଛି କହିଲ?
ଏକରଟେ ପରେ ମୋର ଯାଇକି।
ଏକରଟେ ପରେ କେତେ ଏକରରୁ ହେବା କଥା ଇନକମ୍?
ଇନକମ୍ ଯାହା ହେଲେ 40 କୁଇଣ୍ଟାଲ ବାଗିଆ ହବା।
40 କୁଇଣ୍ଟାଲ ହେବା କଥା। 40 କୁଇଣ୍ଟାଲ ରେଟ୍ କେତେ ଯଦି ମାର୍କେଟରେ ବିକ୍ରି କରିବା?
40 ଦୁଗୁଣେ 80।
80,000 ହେବା କଥା, କିନ୍ତୁ 2000 ଟଙ୍କା ମାତ୍ର ମିଳିବ।
2000 ଟଙ୍କା ମାତ୍ର।
ସେ ନଦବା ସାଙ୍ଗେ
ମୁଁ ବର୍ଷେ 3 ବର୍ଷ ପୂର୍ବରୁ କରିଥିଲି ଗୋଟେ ଆପ୍ଲାଇ, ସେ ମୋର କ୍ଷତି ହେଇଥିଲା 90,000 ଟଙ୍କା। ବିଲିତି ବାରି ଗୋଟେ କରିଥିଲି। ହେଲା, ସେଥିରେ ମଧ୍ୟ ଗୋଟେ ଟଙ୍କା ବି ମୋତେ ଦେଲେନି।
ଦେଲେ ନା?
ନା, ସେଇ ଯୋଗୁଁ ଏ ବର୍ଷ କରିବା ପାଇଁ ଆଉ ମୋର ମନ ବି ନାହିଁ।
ତ ଶୁଣନ୍ତୁ, ଜଣେ ଚାଷୀ ବାରମ୍ବାର ଏହିପରି ବନ୍ୟଜନ୍ତୁ ମାନେ ବିଶେଷ କରି ହାତୀ ଏହିପରି ବାରମ୍ବାର କ୍ଷତି କରୁଛନ୍ତି ଚାଷୀମାନଙ୍କର, ଧାନ ହେଉ କିମ୍ବା ପରିବା ହେଉ। କିନ୍ତୁ ସେମାନଙ୍କର ଯେଉଁ କ୍ଷତିପୂରଣ ଦେବା କଥା, ମିନିମମ୍ 50% ଦେବା କଥା। 80,000 ଯଦି ନଷ୍ଟ ହେଇଛି, ତାହେଲେ କମ୍ ସେ କମ୍ 40,000 ମିଳିବା କଥା କ୍ଷତିପୂରଣ ବାବଦକୁ। କିନ୍ତୁ ତାଙ୍କୁ ମାତ୍ର 2000 ଟଙ୍କା ଦେଇ ଭଣ୍ଡେଇ ଦିଆଯାଉଛି କହିଲେ ଅତ୍ୟୁକ୍ତି ହେବ ନାହିଁ।
ମୁଁ ଫେରେ ଆପ୍ଲାଇ କରିନା, କୋର୍ଟ ଆପ୍ଲାଇ ହରକା କରିନା ଦେଇଥିଲି, କିନ୍ତୁ ମୋତେ କହିଲେ ହେରା ଆସିବନି ଆଉ।
ତେଣୁ ମୁଁ କହିବି ଗୋଟିଏ ସମସ୍ତଙ୍କୁ।
ଗୋଟେ ଉପଦେଶ ଦେବି ଯେ ଆଜିର ସରକାର ସେ ହେଲା ଗାଲୁଆ, ସହଜରେ ଶୁଭେନି। ହାତୀ ଯେଉଁ ଭଳିଆ, ଆଜିର ସରକାର ବି ଏଇଭଳିଆ। ତେଣୁ ଆପଣମାନଙ୍କୁ ସତର୍କ ହେବାକୁ ପଡ଼ିବ ଆଉ ଜାଗ୍ରତ ହେବାକୁ ପଡ଼ିବ। ଯେପର୍ଯ୍ୟନ୍ତ ଆପଣ ଆନ୍ଦୋଳନାତ୍ମକ କୌଣସି ବ୍ୟବସ୍ଥା ନ କରିବେ, ସେ ପର୍ଯ୍ୟନ୍ତ ଏ ସରକାରଙ୍କ କୌଣସି ଚେଞ୍ଜ ହେବ ନାହିଁ।
ଗଣି ପାରିବୁ, ଗଣି ପାରିବୁ, ଗଣି ପାରିବୁ।
ତ ଦର୍ଶକ ବନ୍ଧୁ, ଆଉ ଜଣେ ମୋ ସାଙ୍ଗରେ ଚାଷୀ ଅଛନ୍ତି, ବଡ଼କେରା ପଞ୍ଚାୟତର ସୂର୍ଯ୍ୟାନନ୍ଦ ସିଂ, ଶାସନ ସାହିରେ ତାଙ୍କର ଘର। ତ ତାଙ୍କୁ ପଚାରି ବୁଝିବା ତାଙ୍କର କେତେ କ୍ଷତି ହେଇଛି।
ହଁ, ମୁଁ ସୂର୍ଯ୍ୟାନନ୍ଦ ସିଂ। ଆକ୍ଚୁଆଲି ଚାଷୀ କହିଲେ ଆମେମାନେ ପାଠ ସାଠ ପଢ଼ି ଯେତେବେଳେ ପୈତୃକ ସମ୍ପତ୍ତି ଉପରେ ଆମର କିଛି ଚାଷ କାମ କରିବାକୁ ଯାଉଛୁ, କିନ୍ତୁ ୟାର ସଦୁପଯୋଗ କରିବା ପରିବର୍ତ୍ତେ ତାର ଦୁରୁପଯୋଗ କରାଯାଉଛି। କେଉଁମାନେ? ଏ ପ୍ରଶାସନ ପାଇଁ। ଏ ସରକାରଙ୍କର ସାହାଯ୍ୟ କିଛି ନାହିଁ। କାରଣ ଆପଣ ନିଜେ ଦେଖନ୍ତୁ, ଗୋଟେ ଚାଷୀ ତାର ଚାଷ ଆରମ୍ଭ କଲା, ଚାରା ରୋପଣ କଲା, ଇଏ କଲା। ୟା ଗତ ବର୍ଷ ସେ ଆମର ପୁରୁଣାଗଡ଼ରେ ମରୁଡ଼ି ହେଇଥିଲା। ତ ଯେତେବେଳେ ଆମେ କୁହାଗଲା କି ଆମର ମରୁଡ଼ି ଆସିଲା, ମରୁଡ଼ି ପାଇଁ କ'ଣ ସରକାରଙ୍କ ତରଫରୁ କ'ଣ କିଛି ସାହାଯ୍ୟ ମିଳୁଛି ନା ନାହିଁ? ଆପଣମାନେ ଚାରା ପକାଇଛନ୍ତି ସତ, ଚାଷ କରିଛନ୍ତି, କିନ୍ତୁ ସେ ଚାରାକୁ ପୁନର୍ବାର ଇଏ କରି ତାକୁ ରୋପଣ କରିନାହାନ୍ତି। ଯାହାଫଳରେ ଆମକୁ ଜବାବ ଆସିଲା କି କ'ଣ ନା ଆପଣମାନେ ଚାଷ କରିନାହାନ୍ତି। ସେଥିପାଇଁ ଗତ ବର୍ଷ କିଛି ଆସିଲା ନାହିଁ ୟାର ଇଏ କ୍ଷତିପୂରଣ କିଛି ଆସିନାହିଁ।
କିମ୍ବା ଇନ୍ସୁରାନ୍ସ।
ଇନ୍ସୁରାନ୍ସ ବି ଲୋକମାନେ ଇନ୍ସୁରାନ୍ସ କରିଥିଲେ, ଇନ୍ସୁରାନ୍ସର ବି ପଇସା କିଛି ଆସିନି।
ଏଇ ବର୍ଷ ମୁଁ ଦେଖୁଛି ବହୁତ କମ୍ ଲୋକ ଚାଷ କରିଛନ୍ତି।
ବାସ୍।
ତ ଆପଣଙ୍କର କେତେ କ୍ଷତି ହେଇଛି?
ଏ ଜିନିଷ କହିବା ପୂର୍ବରୁ ଆଉ ଟିକେ ମୁଁ ପୂର୍ବରୁ କହିଦେଉଛି, ଚାଷୀଙ୍କର ମନୋବୃତ୍ତି ଆକ୍ଚୁଆଲି ଚାଷ ପ୍ରତି ଗଲାଣି। କାହିଁକି ସରକାରଙ୍କର କିଛି ସାହାଯ୍ୟ ସହଯୋଗ ନାହିଁ। ସରକାର କହୁଛନ୍ତି PM କିଷାନ ଆମର ଅଛି, କାଳିଆ ଯୋଜନା ଅଛି, ଏସବୁ ବିଭିନ୍ନ ପ୍ରକାର ଯୋଜନା ଅଛି। କିନ୍ତୁ ଆକ୍ଚୁଆଲି କାଳିଆ ଯୋଜନା ହେଉଛି ଲୋକଙ୍କର, ଆମ ଚାଷୀମାନଙ୍କର କିଛି ମାନେ ସାହାଯ୍ୟ ଦେଲେ ସେମାନେ ଯେଉଁ ଚାଷୀ ଟିକେ ଉପକୃତ ହେବେ।
ଉପକୃତ ହେବେ।
କିନ୍ତୁ ସେଟା ପରିବର୍ତ୍ତେ ତାଙ୍କର ପୁରା ବିମୁଖ। ଯେଉଁମାନେ ଚାଷ କରୁନାହାନ୍ତି, କିଛି କରୁନାହାନ୍ତି, ମାନେ ତାଙ୍କୁ ଦିଆହେଉଛି, କାଳିଆ ଯୋଜନା ଦିଆହେଉଛି, ସେଇମାନେ ହିଁ ପାଇବେ ଯେଉଁମାନେ ଚାଷ ହିଁ କରୁନାହାନ୍ତି। ଆଉ ଯେଉଁମାନେ ଚାଷ କରୁଛନ୍ତି, ଯେଉଁ ଲୋକର ଚାଷ ଯଦି ଆକ୍ଚୁଆଲି ତାର 20,000 ଟଙ୍କା ଅଛି, ଯଦି ସରକାରଙ୍କ ତରଫରୁ 5-10 ହଜାର କିଛି ସାହାଯ୍ୟ ମିଳିଲା, ସେ ତାର ସାହାଯ୍ୟ କରି ମାନେ ଚାଷ କାମରେ କରିପାରିବ। କିନ୍ତୁ ଇଏ ତା ପରିବର୍ତ୍ତେ ମାନେ ସରକାରଙ୍କର କିଛି ଆକ୍ଚୁଆଲି ସେ ଠିକ୍ ସେ ଇନ୍ସପେକ୍ସନ୍ କରୁନାହାନ୍ତି। ପଇସାକୁ, ସରକାରଙ୍କର ପଇସା ଯେତେ ଆସୁଛି, ଆମ ପବ୍ଲିକଙ୍କର ପଇସାକୁ ସେ ନେଇ ତାକୁ ଦୁରୁପଯୋଗ କରୁଛନ୍ତି।
ସେ ବହୁତ କଷ୍ଟରେ ପଇସା ଖର୍ଚ୍ଚ କରି ଚାଷ କରିବା ଫଳରେ ତାଙ୍କର କ୍ଷତି ହେଉଛି। ତାଙ୍କର ଆକ୍ରୋଶ ସେ ପ୍ରକାଶ କଲେ ଯେ ସରକାରଙ୍କର ଯେଉଁ ଯୋଜନା ଅଛି, ସବୁ ଯୋଜନା କରା, କାଳିଆ ଯୋଜନା କୁହନ୍ତୁ, ଅନ୍ୟାନ୍ୟ ବିଭିନ୍ନ ପ୍ରକାର ଗରିବ କଲ୍ୟାଣ ଯୋଜନା, ଚାଷୀମାନଙ୍କ ପାଇଁ ଯୋଜନା, କିନ୍ତୁ ସେ ଯେଉଁ କାଳିଆ ଯୋଜନା ଚାଷୀମାନଙ୍କ ପାଇଁ ଖାସି ଅଛି, କିନ୍ତୁ ଚାଷୀଙ୍କ ବଦଳରେ ଅନ୍ୟକୁ ମିଳୁଛି, କିନ୍ତୁ ଚାଷୀ, ପ୍ରକୃତ ଚାଷୀ ଏପର୍ଯ୍ୟନ୍ତ ପାଉନାହାନ୍ତି। ତେଣୁ ସରକାରଙ୍କୁ ବିନମ୍ରପୂର୍ବକ ଅନୁରୋଧ କରିବି ଆଉ ଥରେ ଯେ ପ୍ରକୃତ ହିତାଧିକାରୀ ଚାଷୀ ପାଇଁ ତ ଚାଷୀ ପାଆନ୍ତୁ, ଗରିବ ଲୋକ ତ ଗରିବ ଲୋକ ପାଆନ୍ତୁ, ତାର ଇନ୍ସପେକ୍ସନ୍ କରାଯାଉ। ଜିରୋ ଗ୍ରାଉଣ୍ଡ ଜିରୋରେ ପ୍ରକୃତରେ କିଏ ହିତାଧିକାରୀ ତାର ତଦାରଖ କରି ଠିକ୍ ସମୟରେ ଯଦି ଦିଆଯାଏ, ତାହେଲେ ନିଶ୍ଚିତ ଭାବରେ ଚାଷୀ ହୁଅନ୍ତୁ, ଗରିବ ଲୋକ ହୁଅନ୍ତୁ, ଉଭୟ ଉପକୃତ ହେବେ। କିନ୍ତୁ ସରକାରଙ୍କର ତରଫରୁ ସେହିପରି କୌଣସି କାର୍ଯ୍ୟକ୍ରମ ନାହିଁ। ଆଉ ଯଦି ଆମେ ଯିବା ଆଞ୍ଚଳିକ ଲୋକପ୍ରତିନିଧି, ଆଚ୍ଛା, ଆପଣମାନେ ସରପଞ୍ଚକୁ ଜଣେଇଛନ୍ତି ନାହିଁ?
ସରପଞ୍ଚ ନିଜେ ଆସିଥିଲେ ଦେଖି।
ଆସିଥିଲେ?
ହଁ।
ତାପରେ ସେ କ'ଣ ପଦକ୍ଷେପ ନେଲେ?
ସେ କାହିଁ କ'ଣଟା ପଦକ୍ଷେପ ନେଲେ?
କିଛି ନାହିଁ, ସେ ଖାଲି ଦେଖିକିରି ପଳେଇଲେ।
ଦେଖିକିନା ପଳେଇଲେ।
ତ ମୁଁ ବାରମ୍ବାର ଗ୍ରାମୀଣ ଅଞ୍ଚଳର ଯେଉଁମାନେ ଲୋକପ୍ରତିନିଧି ଅଛନ୍ତି, ତାଙ୍କମାନଙ୍କୁ ରିକ୍ୱେଷ୍ଟ ବାରମ୍ବାର ମୋର ଭିଡ଼ିଓ ମାଧ୍ୟମରେ କରୁଛି ଯେ ଆପଣଙ୍କର ଜନତା ସେମାନେ ପ୍ରତିଟି ସମସ୍ୟାର ସମାଧାନ ପାଇଁ ଆପଣମାନଙ୍କୁ ସେ ନିର୍ବାଚିତ କରିଛନ୍ତି। ତେଣୁ ଆପଣମାନେ ଧାନ ଚାଷ କଥା କୁହନ୍ତୁ, ପରିବା ଚାଷ କଥା କୁହନ୍ତୁ କିମ୍ବା ଗରିବ ଲୋକଙ୍କର ଅନ୍ୟାନ୍ୟ ସମସ୍ୟା କଥା କୁହନ୍ତୁ, ସମସ୍ତଙ୍କର ସମସ୍ୟା ଗୁଡ଼ିକୁ ସରକାରଙ୍କ ଆଗରେ ତାଙ୍କୁ ପ୍ରସ୍ତୁତ କରିବା ପାଇଁ କରିବା କଥା, କିନ୍ତୁ ସେମାନେ କରୁନାହାନ୍ତି। ତେଣୁ ମୁଁ ପୁଣି ଥରେ ଅନୁରୋଧ କରିବି ମାଟିଆ ସାହିର ଏବଂ ବଡ଼କରା ପଞ୍ଚାୟତର ସରପଞ୍ଚ ମହୋଦୟଙ୍କୁ ଏବଂ ଜିଲ୍ଲା ପରିଷଦ ମହୋଦୟଙ୍କୁ ଏବଂ MLA ମହୋଦୟଙ୍କୁ, ସେମାନେ ଏ ବିଷୟକୁ ଗମ୍ଭୀରତାର ସହ ନିଅନ୍ତୁ ଏବଂ ସରକାରଙ୍କ ଆଗରେ ତା ପରିପ୍ରକାଶ କରନ୍ତୁ ଏବଂ ସଠିକ୍ ଲୋକକୁ ସଠିକ୍ କ୍ଷତିପୂରଣ ମିଳିବାର ବ୍ୟବସ୍ଥା କଲେ ଜନସାଧାରଣ ବି ଖୁସି ହେବେ, ଆପଣଙ୍କର ଏମାନଙ୍କର ଆଶୀର୍ବାଦ ବି ଆପଣଙ୍କର ଉପରେ ରହିବ। ତେଣୁ ଆଜି ତ ସମୟ ହେଇଗଲାଣି, ଆଉ ଭିଡ଼ିଓକୁ ଲମ୍ବା ହେଇଯିବ, ତ ଆଜି ପାଇଁ ଏତିକି। ପୁଣି ଏହିପରି ଗୋଟିଏ ବିଷୟକୁ ନେଇ ଆପଣଙ୍କ ସାମ୍ନାରେ ଆମେ ଉପସ୍ଥିତ ହେବୁ। ସେତେବେଳେ ପର୍ଯ୍ୟନ୍ତ ନମସ୍କାର, ଜୟ ହିନ୍ଦ।
ହଁ।
ଇଆଡ଼େ ଆସ, ଇଆଡ଼େ ଆସ, ଇଆଡ଼େ ଆସ।
ଯୁଆଡ଼େ ଯିବ ସେ ସିଆଡ଼େ ଯିବ।
ଏଇଟା ହାତୀ ଭାଇ?
ଆଉ ହେରା
ନା ନା, ଏଇଟା ଛୋଟିଆ ମାଇଟା ଜନ୍ତାଟା ହେଇଆଡ଼େ
କଣ ହେରା ଭାବୁ
ଭାଇ, ତମେ।